ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, 16 ଅଗଷ୍ଟ 2025 ଜନ୍ମାଷ୍ଟମୀ ଦିନ ଗାଈକୁ ଚୁପଚାପ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ। ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ତ କଷ୍ଟରୁ ତୁରନ୍ତ ମୁକ୍ତି ମିଳିଯିବ। ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ହେବ ଧନର ବର୍ଷା ଏବଂ ଆପଣଙ୍କର ସମସ୍ତ ମନୋବାଞ୍ଛା ତୁରନ୍ତ ହେବ ପୂର୍ଣ୍ଣ। ପୁରା 52 ବର୍ଷ ପରେ ପଡ଼ୁଅଛି ଏହି ମହାଶୁଭ ସଂଯୋଗ। ସାଙ୍ଗମାନେ, ଏ ବର୍ଷ 16 ଅଗଷ୍ଟ ଶନିବାର ଦିନ ପାଳିତ ହେବ ପବିତ୍ର ଜନ୍ମାଷ୍ଟମୀ ପର୍ବ। ହିନ୍ଦୁ ପଞ୍ଜିକା ଅନୁସାରେ ଦୀର୍ଘ 52 ବର୍ଷ ପରେ ଏମିତି ଶୁଭ ସଂଯୋଗ ଏବଂ ଦୁର୍ଲଭ ମହାସଂଯୋଗ ବନୁଅଛି, ଯେଉଁଥିରେ ରାଜଯୋଗ, ଅମୃତସିଦ୍ଧି ଯୋଗ, ଧନଯୋଗ, ନକ୍ଷତ୍ର ଯୋଗ, ଗ୍ରହ ଯୋଗ ପରି 52ଟି ଶୁଭ ସଂଯୋଗ ନିର୍ମାଣ ହେବାକୁ ଯାଉଛି। ଏହି ଜନ୍ମାଷ୍ଟମୀ ଦିନ ଆପଣ ଗାଈକୁ ଏହି ଗୋଟିଏ ଛୋଟ ଜିନିଷ ନିଶ୍ଚୟ ଖାଇବାକୁ ଦିଅନ୍ତୁ, ଯାହା ବିଷୟରେ ପ୍ରାଚୀନ ଗ୍ରନ୍ଥରେ ଲେଖା ଅଛି। କେବଳ ଏତିକି ଉପାୟ ଜନ୍ମାଷ୍ଟମୀ ଦିନ କରିନେଲେ ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ, ଜନ୍ମ ଜନ୍ମାନ୍ତରର ଗରିବତା ଦୂର ହେବ। ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରେ ଆପଣଙ୍କୁ ସୁଖ, ଐଶ୍ୱର୍ଯ୍ୟ, ଧନଧାନ୍ୟର ପ୍ରାପ୍ତି ହେବ। ଆପଣଙ୍କର କୌଣସି ବି ମନସ୍କାମନା ଥାଉ ନା କାହିଁକି, ତାହା ନିଶ୍ଚିତ ପୂରା ହେବ। ଚାକିରି କ୍ଷେତ୍ରରେ ସମସ୍ୟା ହେଉ କି ଶିକ୍ଷା କ୍ଷେତ୍ରର ସମସ୍ୟା ହେଉ, ବାଣିଜ୍ୟ ସମସ୍ୟା, କରଜ ବା ଋଣ କରଜରୁ ମୁକ୍ତି ପାଇବା ପାଇଁ ହେଉ, ଏ ସମସ୍ତ ପ୍ରକାରର ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତେବେ ଆସନ୍ତୁ ଜାଣିବା ଯେ ଏହି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଗାଈକୁ କେଉଁ ଜିନିଷ ଖୁଆଇବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶାର ଅନ୍ତ ହେବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସବୁକିଛି ସଠିକ୍ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ଶ୍ରୀ କୃଷ୍ଣା ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ହିନ୍ଦୁ ଧର୍ମରେ ମାନ୍ୟତା ଅଛି କି ଯଦି ଆମେ ଗୋମାତାର ସେବା ଭକ୍ତିର ସହିତ କରିଥାଉ, ତେବେ ଆମ ଘରେ ସ୍ଥିର ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଗାଈକୁ ଆମେ ପ୍ରତିଦିନ କିଛି ନା କିଛି ନିଶ୍ଚୟ ଖୁଆଇଥାନ୍ତି। ଗାଈକୁ ସନାତନ ଧର୍ମରେ ଲକ୍ଷ୍ମୀ ସ୍ୱରୂପା ମାନାଯାଏ। ଗାଈର ସେବା କଲେ ଘର ପରିବାରର ସୁଖ ସମୃଦ୍ଧିରେ ପୂରି ଉଠେ, ଘରେ ଶାନ୍ତି ବଜାଇ ରହେ। ଯେଉଁ ଘରେ ଗାଈର ସେବା ସ୍ୱଚ୍ଛ ମନରେ କରାଯାଏ, ସେ ଘରେ ସଦାସର୍ବଦା ମା ଲକ୍ଷ୍ମୀଙ୍କର କୃପା ବର୍ଷା ହୁଏ ଏବଂ ଯେଉଁ ଘରେ ଗାଈର ସେବା କରାଯାଏ ନାହିଁ, ସେ ଘରକୁ ଅଚାନକ କୌଣସି ବି ବିପତ୍ତି ମାଡ଼ି ଆସିପାରେ। ହିନ୍ଦୁ ଧର୍ମ ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ସାଙ୍ଗମାନେ, ଗାଈ ଭିତରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ ବୋଲି ମାନ୍ୟତା ଅଛି। ଆପଣ ଯେଉଁ ରୁଟି ପ୍ରତିଦିନ ବନାଉଛନ୍ତି, ସେଥିରୁ ପ୍ରଥମ ରୁଟିଟିକୁ ଗାଈକୁ ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ କରିଥାନ୍ତି। ଗାଈକୁ ଗୁରୁଗ୍ରହ ସହ ଜଡ଼ିତ ଅଛି ବୋଲି କୁହାଯାଏ। ଗୁରୁବାର ଦିନ ରୁଟି ଉପରେ ଏକ ଚୁଟକି ହଳଦୀ ରଖି ଗାଈକୁ ଖାଇବାକୁ ଦେଲେ ଆପଣଙ୍କ କୁଣ୍ଡଳୀର ଗୁରୁଗ୍ରହ ମଜବୁତ ହୋଇଥାଏ ଏବଂ ଆପଣଙ୍କ ଘର ଧନଧାନ୍ୟରେ ପୂରି ଉଠେ। ଯେଉଁ ବ୍ୟକ୍ତି ସଦାସର୍ବଦା ମାନସିକ ରୋଗରେ ପୀଡ଼ିତ ରହୁଛନ୍ତି, ସେ ବ୍ୟକ୍ତି ଗାଈକୁ ରୁଟି ସହିତ କିଛି ଗୁଡ଼ ଖାଇବାକୁ ଦେଲେ ତାଙ୍କ ଭିତରେ ମାନସିକ ଉର୍ଜା ବଢ଼ିଥାଏ ଏବଂ ସେ ବ୍ୟକ୍ତିର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁଦୋଷ ଥାଏ, ତେବେ ଏମିତିରେ ଆପଣ ରୁଟି କରିସାରି ପ୍ରଥମ ରୁଟିକୁ ଗାଈକୁ ନିଶ୍ଚିତ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ଗ୍ରହଦୋଷ ଧୀରେ ଧୀରେ ସମାପ୍ତ ହେବ। ଯଦି ଆପଣଙ୍କ ଘରେ ଲମ୍ବା ସମୟ ଧରି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରୁନାହିଁ, ଏମିତିରେ ଆପଣ ଗାଈକୁ ରୁଟି ଖାଇବାକୁ ଦେଇ ଗାଈର ମସ୍ତକ ଛୁଇଁ ପ୍ରଣାମ କଲେ ନିଜର ସମସ୍ତ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ସାଙ୍ଗମାନେ, ଗାଈକୁ କେବେ ବି ଅଇଁଠା ଜିନିଷ ଖାଇବାକୁ ଦେବେ ନାହିଁ। ଅଇଁଠା ଜିନିଷ ଖାଇବାକୁ ଦେଲେ ଗୋମାତାଙ୍କର ଅପମାନ ହୋଇଥାଏ।
ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଗାଈ ହେଉଛି ସମସ୍ତ ଜଗତର ମା ଏବଂ ଗାଈ ହେଉଛି ପୂଜନୀୟ। ଭଗବାନ ଶ୍ରୀକୃଷ୍ଣଙ୍କୁ ଗାଈ ଅତ୍ୟନ୍ତ ପ୍ରିୟ ଅଟେ। ଭଗବାନ ହୋଇ ସେ ମଧ୍ୟ ଗୋମାତାଙ୍କ ସେବା କରୁଥିଲେ। ତାଙ୍କୁ ଚରାଇବା ପାଇଁ ଜଙ୍ଗଲକୁ ନେଇ ଯାଉଥିଲେ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଘରେ ଗୋମାତାଙ୍କର ସେବା କରାଯାଏ, ସେ ଘରର ସମସ୍ତ ବାସ୍ତୁଦୋଷ ଆପେ ଆପେ ନଷ୍ଟ ହୋଇଯାଏ। ଯେକୌଣସି ବି ବିପଦ ପଡ଼ିଲେ ଗାଈ ନିଜ ଉପରକୁ ସେ ବିପଦ ନେଇନିଏ। ଧାର୍ମିକ ଗ୍ରନ୍ଥ ଅନୁସାରେ ଗାଈ ମଧ୍ୟରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ତେଣୁ ଗାଈର ପୂଜା କଲେ ସମସ୍ତ ଦେବାଦେବୀ ପ୍ରସନ୍ନ ହୁଅନ୍ତି। ଗାଈ ଉପରେ ସମସ୍ତ ନକ୍ଷତ୍ରମାନଙ୍କର ପ୍ରଭାବ ପଡ଼ିଥାଏ। ସାଙ୍ଗମାନେ, ଗାଈର ପିଠି ହାଡ଼ରେ ସୂର୍ଯ୍ୟକେତୁ ନାଡ଼ି ଥାଏ, ଯାହା ସୂର୍ଯ୍ୟର କିରଣ ଦ୍ୱାରା ଗାଈର ରକ୍ତରେ ସ୍ୱର୍ଣ୍ଣକ୍ଷାର ପ୍ରସ୍ତୁତ କରିଥାଏ। ଏହି ସ୍ୱର୍ଣ୍ଣକ୍ଷାର ଗାଈର କ୍ଷୀର ମଧ୍ୟରେ ରହିଥାଏ, ଯାହା ମନୁଷ୍ୟମାନଙ୍କ ପାଇଁ ଅମୃତ ତୁଲ୍ୟ ଅଟେ। ଏହା ସୁବର୍ଣ୍ଣ ରଙ୍ଗର ହୋଇଥିବାରୁ ଗାଈର କ୍ଷୀର ହାଲକା ହଳଦିଆ ରଙ୍ଗର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୋମାତାର ସେବା କଲେ ମନୁଷ୍ୟକୁ କେଉଁ ପୁଣ୍ୟଫଳ ପ୍ରାପ୍ତି ହୁଏ, ତା ସହ ଘରୁ ବାସ୍ତୁଦୋଷ ଦୂର କରିବା ପାଇଁ କେଉଁ ଉପାୟ ପାଳନ କରିବା ଦରକାର ଏବଂ ଗାଈର କେଉଁ ଅଙ୍ଗକୁ ସ୍ପର୍ଶ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଅଟେ। ସାଙ୍ଗମାନେ, ସନାତନ ଧର୍ମରେ ଗୋମାତାର ବିଶେଷ ମହତ୍ତ୍ୱ ବର୍ଣ୍ଣିତ ଅଛି। ଯେଉଁ ବ୍ୟକ୍ତି ଗୋମାତାଙ୍କର ସେବା କରେ, ତା ଉପରକୁ ଆସୁଥିବା ସମସ୍ତ ବିପଦ ଅଘଟଣକୁ ଗୋମାତା ହରଣ କରିନିଅନ୍ତି। ଗୋମାତା କାମଧେନୁ ଅଟେ। ସମସ୍ତଙ୍କର କଷ୍ଟକୁ ସେ ଦୂର କରିଥାନ୍ତି। କୁହାଯାଏ କି ଗୋମାତା ମନୁଷ୍ୟର ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। କୁହାଯାଏ, ସୂର୍ଯ୍ୟାସ୍ତ ପରେ ଯେତେବେଳେ ଗାଈଟିଏ ଘରକୁ ଫେରେ, ସେତେବେଳେ ତା ଖୁରାରୁ ଯେଉଁ ଧୂଳି ଉଡ଼ିଥାଏ, ସେ ଧୂଳିରେ ମନୁଷ୍ୟର ସମସ୍ତ ପାପ କ୍ଷୟ ହୋଇଥାଏ। ଗାଈର ଦାନ କରିବାକୁ ଶାସ୍ତ୍ରରେ ଶୁଭ ବୋଲି କୁହାଯାଇଛି। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ରହିଛି, ତେବେ କୌଣସି ଗରିବ ବ୍ରାହ୍ମଣଙ୍କୁ ଗାଈର ଦାନ ଅବଶ୍ୟ କରନ୍ତୁ। ଯଦି ନବଗ୍ରହର ଶାନ୍ତି ଏବଂ ଶନି ଦଶାରୁ ମୁକ୍ତି ଚାହୁଁଛନ୍ତି, ତେବେ କଳା ରଙ୍ଗର ଗାଈର ଦାନ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ ସମସ୍ତ କଷ୍ଟରୁ ମୁକ୍ତି ମିଳିଯିବ ଏବଂ ଶନିଦୋଷରୁ ମଧ୍ୟ ମୁକ୍ତି ମିଳିଯିବ। ଯଦି ଆପଣଙ୍କର କୌଣସି କାମ ବନ୍ଦ ପଡ଼ି ରହିଛି, ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ସଫଳତା ମିଳୁନାହିଁ, ତେବେ ଆପଣ ପ୍ରତିଦିନ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ତାଙ୍କ କାନରେ ନିଜର ମନସ୍କାମନାକୁ ଜଣାନ୍ତୁ। ଗାଈର ନିୟମିତ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୁଏ। ଖରାଦିନରେ ଶୋଷିଲା ଗାଈମାନଙ୍କୁ ନିଶ୍ଚିତ ପାଣି ପିଇବାକୁ ଦିଅନ୍ତୁ। ଏମିତି କରିବା ଦ୍ୱାରା ବ୍ୟକ୍ତିକୁ ସବୁ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ଗୋମାତାଙ୍କୁ ଶୀତ ଦିନରେ ଗୁଡ଼ ଖାଇବାକୁ ଦିଅନ୍ତୁ। ଯଦି ପିତୃଦୋଷ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ଗାଈକୁ ଅମାବାସ୍ୟା ଦିନ ରୁଟି, ଗୁଡ଼ ଏବଂ ସବୁଜ ଚାରା ନିଶ୍ଚିତ ଖାଇବାକୁ ଦିଅନ୍ତୁ। ଏହା ଲାଭଦାୟକ ଅଟେ। ଏହାଦ୍ୱାରା ସମସ୍ତ ପିତୃଦୋଷ ସମାପ୍ତ ହେବ। ଗାଈର ପୂଜା କରିବା ଦ୍ୱାରା ନବଗ୍ରହଙ୍କର ଶାନ୍ତି ହୋଇଥାଏ। ଯଦି ଆପଣଙ୍କର ପିଲା କଥା ମାନୁନାହିଁ, କଥା କଥାରେ ରାଗୁଛି, ତେବେ ନିଜ ଘର ନିକଟକୁ ଆସୁଥିବା ଗାଈକୁ ପିଲାଙ୍କ ହାତରେ ରୁଟି ଦିଅନ୍ତୁ। ଏହା ଆପଣଙ୍କ ପିଲାଙ୍କୁ ଶୁଭ ଫଳ ପ୍ରଦାନ କରିବ। ଗାଈର ପିଠିରେ ଯେଉଁ ଚୂଳ ରହିଛି, ସେହି ଚୂଳରେ ସୂର୍ଯ୍ୟକେତୁ ନାଡ଼ି ରହିଥାଏ। ସେହି ଚୂଳରେ ହାତ ରଖି ପ୍ରତିଦିନ ଆଉଁସିଲେ ବ୍ୟକ୍ତିର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ତାଙ୍କର ସମସ୍ତ ଆର୍ଥିକ କଷ୍ଟ ଦୂର ହୋଇଥାଏ। ଏହା ସହିତ ସେ ବ୍ୟକ୍ତିର ସମସ୍ତ ରୋଗ ଦୂର ହୁଏ। ଘର ତିଆରି କରିବା ପୂର୍ବରୁ ସେ ଜାଗାରେ ଯଦି ଗାଈ କିମ୍ବା ବାଛୁରୀଙ୍କୁ ବାନ୍ଧି ଦିଆଯାଏ, ତେବେ ସେ ଜାଗାର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ଘରର ପ୍ରଥମ ରୁଟିକୁ ଗାଈକୁ ଖାଇବାକୁ ଦେଲେ ପରିବାରରେ ସୁଖ ଶାନ୍ତି ଲାଗି ରହେ। ଗୋମାତାଙ୍କର ପଞ୍ଚଗବ୍ୟ ହଜାର ହଜାର ରୋଗର ଔଷଧ ଅଟେ। ସାଙ୍ଗମାନେ, କୃଷ୍ଣ ଭଗବାନଙ୍କୁ ଗାଈ ଅତ୍ୟନ୍ତ ପ୍ରିୟ ହୋଇଥାଏ। କୃଷ୍ଣ ଭଗବାନ ହୋଇ ମଧ୍ୟ ସେ ଗୋମାତାର ସେବା କରୁଥିଲେ। ଗାଈମାନଙ୍କୁ ଚରାଇବାକୁ ବଣକୁ ନେଉଥିଲେ।
ଜନ୍ମାଷ୍ଟମୀ ଦିନ ଆପଣ ଗୋମାତାର ସେବା କଲେ କୋଟି ପୁଣ୍ୟଫଳ ପ୍ରାପ୍ତ କରିବେ। ଗୋମାତାଙ୍କୁ ଜନ୍ମାଷ୍ଟମୀ ଦିନ କଷ୍ଟ ଦେବେ ନାହିଁ କିମ୍ବା ମାରପିଟ କରିବେ ନାହିଁ, ନହେଲେ କୃଷ୍ଣ ଭଗବାନଙ୍କର କ୍ରୋଧର ଶିକାର ହେବେ। ଜନ୍ମାଷ୍ଟମୀ ଦିନ ଗାଈକୁ ରୁଟି, ଗୁଡ଼, ସବୁଜ ଚାରା ଖୁଆଇଲେ କୃଷ୍ଣ ଭଗବାନଙ୍କ ସହ ଅନେକ ଦେବାଦେବୀଙ୍କର କୃପା ଓ ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ। ଜନ୍ମାଷ୍ଟମୀ ଦିନ ଆପଣ ଗୋଶାଳାରେ ଯାଇ ଗୋମାତାଙ୍କର ସେବା କରିପାରିବେ ଏବଂ ସେଠାକାର ଗାଈମାନଙ୍କୁ ରୁଟି, ଗୁଡ଼ ଏବଂ ସବୁଜ ଚାରା ଖାଇବାକୁ ଦେଇପାରିବେ। ନଚେତ୍ ଆପଣଙ୍କ ଘରକୁ ଆସୁଥିବା କୌଣସି ବି ଗାଈକୁ ଭୋଜନ କରାଇଲେ ଆପଣ ଆଶୀର୍ବାଦ ପ୍ରାପ୍ତ କରିବେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ କୃଷ୍ଣା ନିଶ୍ଚୟ ଲେଖନ୍ତୁ।